ହ୍ୟାଲୋ, ହାଇ ଗାଇସ୍, ମୁଁ ଆପଣଙ୍କର SK, welcome to my channel. ତ ମୁଁ ଆସିଯାଇଛି ମୋ ସଙ୍ଗାତର ଗାଁକୁ, ଆଉ ଗାଁର ନାଁ ହେଲା ଯାଆଁଳା। ତ ଆସନ୍ତୁ ଦେଖିବା ସଙ୍ଗାତଙ୍କର ପୋଖରୀରେ କେମିତି ମାଛ ଅଛି ଆଉ ଚୁଙ୍ଗୁଡ଼ି ଚାଷ କେମିତି ଏଠି ହେଉଛି। ଏଠାକାର ପୁରା ଭିଜୁଆଲ୍ ଆପଣଙ୍କୁ ଦେଖେଇବି। ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ପୁରା ପଛପଟେ ପୁରା ପୋଖରୀ ଅଛି। ତ ଚାଲନ୍ତୁ ଦେଖିବା। ଏପଟେ ସାର୍ ରେଡ଼ି, ସଙ୍ଗାତ ଆମର ରେଡ଼ି, ଜାଲ ଧରିକି, ଆଉ ମଣିଷ ପୁରା ଗାମୁଛା ଫାମୁଛା ଅଣ୍ଟାରେ ବାନ୍ଧିକି ପୁରା ରେଡ଼ି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏଠୁ ଏତକ ପୁରା ପୋଖରୀ। ଗଛ ଲାଗି ସବୁ, ଆମ୍ବ ଗଛ, ଚାଉଳିଆ ଗଛ, ଆମ୍ବ ଗଛରେ ଆମ୍ବ ଫଳିଛି। କେତେ ବାଟ ଲାଗିଛି ଦେଖ ପୋଖରୀ। ହଁ, ତ ସଙ୍ଗାତ ଆମର ରେଡ଼ି ହେଇଗଲେ ଖେପା ପକେଇବା ପାଇଁକା। ସଙ୍ଗାତ, ଟାଇମ୍ ହେଉଛି ନା, ମୋବାଇଲ ଗଳିଛ ଦେଖି ଦେଖ। ଆରେ ବାବା, ଦେଖ, ପଡ଼ିଗଲା। ବର୍ତ୍ତମାନ ଜାଲ ଉଠିଆ ହବ। ସଙ୍ଗାତ, ପୋଖରୀ କେତେ ଖାଲି ରହୁଛି? 3 ଫୁଟ, 4 ଫୁଟ। ଭାଇ ଦେଖ ଭାଇ, ଚୁଙ୍ଗୁଡ଼ି କେମିତି ଡେଙ୍ଗୁ ଦେଖୁଛି ତ, ଏ ମୁଣ୍ଡ ଖରାପ। ଦେଖ ଚୁଙ୍ଗୁଡ଼ି ଜାଲ ଉପରକୁ ଦେଖ, ଜାଲ ଉପରକୁ ଦେଖ, ଉପରେ କେମିତି ଡେଉଁଛନ୍ତି, ମୁଣ୍ଡ ଖରାପ ଭାଇ। ଓ ଭାଗ୍ୟ ଭଲ, ମୁଁ ଆଜି ଆଇଁଷ ଖାଇପାରିବିନି ଆଉ। ଏପଟେ ଦେଖନ୍ତୁ, ଏପଟେ ସେପଟେ ତାଙ୍କର ଖାଦ୍ୟ ପକେଇବା ହେଉଛି ଚୁଙ୍ଗୁଡ଼ିକି। ଦେଖ ଚୁଙ୍ଗୁଡ଼ି କୋଳିଆ ରେଟ୍ରେ। ଜାଲ ଟିକେ ଟିକେ ସମସ୍ତେ, ଜାଲ ଟିକେ ଟେକୁନା, ଟେକୁନା, ଟିକେ ଉଠଉନା। ହେଲୋ, କୋଳା ଚୁଙ୍ଗୁଡ଼ି, ପୁରା ସାଇଜ୍ ଚୁଙ୍ଗୁଡ଼ି। ତ ସେପଟ ୟା ପାଖ ସେପଟଟା ବି ପୋଖରୀ ସଙ୍ଗାତଙ୍କର, ତାଙ୍କର କୁଡ଼ିଆ ହେଇଛି। ଆଉ ଏପଟ ପୋଖରୀ ସେପଟ ପାଇଁ ସଙ୍ଗାତଙ୍କର ଏଠି ତିନି ଚାରିଟା ପୋଖରୀ ଅଛି। ପାଖରେ କିନା ଆମ୍ବ ଗଛ ଅଛି, ଆପଣଙ୍କୁ ଆମ୍ବ ଖାଇବାକୁ ବି ମଜା ନେଇପାରିବେ। ବାଇଗଣ ଗଛ, ଭେଣ୍ଡି ଗଛ ସବୁ ଲାଗିଛି। ତ ଠିକ୍ ଅଛି। ଚୁଙ୍ଗୁଡ଼ିଆ ଇଏ ସେଇ ବ୍ୟକ୍ତି।
ଭିଡ଼ିଓ କରନି, ଆମର ସୋସିଆଲ ମିଡ଼ିଆ ପଡ଼ିବନି।
ନାଇଁ, ପଡ଼ୁନି। ଯୋଉଟାକ ଛୋଟ ସାଇଜ୍ ସେଟା ପୋଖରୀ ଛଡ଼ା ହେଇଯାଉଛି, ପୋଖରୀରେ ପହଁରିକି ଯାଉଛନ୍ତି। ସଙ୍ଗାତ, ରେଟ୍ କେତେ ଏଇନା ଅଛି?
300।
ହେଁ?
300।
300 ନା? ଏ ସଙ୍ଗା, ସେତିକି ହଉନି, ଛାଡ଼ିଦେ ତାକୁ ସବୁ। ସଙ୍ଗା ଦେବ ହଁ, ବେଶୀ ଖାଲି ଅଳ୍ପ ଅଳ୍ପ ଦେଖି ବଡ଼ ବଡ଼ ଗୁଡ଼ାକ ଗୋଟେ ଦୁଇଟା କାଟିଦିଅ, ଛାଡ଼ିଦେ। ନହେଲେ ବିଜନେସ୍ ଜିନିଷ ଆମେ କ'ଣ ଅଛି, ଖାଇବାର କ'ଣ ଅଛି? ଖାଦ୍ୟ ଇଏ ବି ସେ ଚୁଙ୍ଗୁଡ଼ି ଖାଦ୍ୟ ଏମିତି ନଣ୍ଡି ଏମିତି ହେଇଛି ମୋଟା ମୋଟା। ଇଏ କ'ଣ ଜିରା ଭଳିଆ ହେଇଛି ସୋରିଷ?
ମାଛ।
କୋଉଟା ମାଛ? ଏଇଟା ମୋଟାଟା ମାଛ କଣ ଏଇଥର ଅଛି? ହଁ, ମାଛ ହେଇଛି ଚୁଙ୍ଗୁଡ଼ି। ହଁ, ଦୁଇଟାକ ଛୋଟ ଗୁଡ଼ାକ ସବୁ ଛଡ଼ା ହେଉଛି। ସଙ୍ଗାତେ, ମୋତେ ଗୋଟେ ପୋଖରୀ ଦିଅ, ମୁଁ ଏଇଠି ବୁଝିବି ଖାଲି, ତମେ ଖାଲି ଜଗିବି, କାମ କରିବି। ଶୁଣା, ରଜନୀ ନା କେତେଥର କହିଲାଣି ଜାଣିଛଟି? ମୁଁ 2 କିଲୋ ଦେବି ତାକୁ। ରଞ୍ଜନକୁ କହିଲା ପରେ ସେ ଆଜି ଯିବ ନା କାଲି ଯିବ କହିଲା? କାଲି ଯିବ କହିଲା ଟି? ହୁଁ, ତାକୁ କହିଦେଲେ ଯିବ। ମୁଁ ତାକୁ କହିଦେବୁ 2 କିଲୋ ଖଣ୍ଡେ ନେଇଯିବ ରେ। ମାମା ଗାଳି କରିବ ମୋତେ ଜାଣିଲଟି। ମାମା, ତମେ ଗାଳି ଶୁଣିବା କାମ କରୁଛ। ଫାଷ୍ଟ ତ ଟାଇମ୍ ହେଉଛି, ଦୁଇରେ କହିବେ ଏ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କଥା କିଏ ତତେ କହିଲା? ମୋର ଆଜି ଆସିବାର ସମସ୍ତେ ପ୍ଲାନିଂ ଥିଲା ରାଣ। ମୋର ଖୁସିରେ କିନ୍ତୁ ମନ ଇଚ୍ଛା ହେଲା ଆଇଲାରେ। ମୋର ମୋ ଆସିବାର କଥା ନାହିଁ। ମାଉସୀ ମୋତେ ସବୁବେଳେ ଖରାପ ହୁଅନ୍ତି, କୁହନ୍ତି ଆସୁନାହାନ୍ତି କେବେ ପୁଅ, ମୋ ପୁଅ କେତେଥର ଗଲାଣି, ତମେ ଗୋଟେ ଥର ବି ଆସୁନ। ଏଇଟା
ସେ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ତମେ କହିଲ କି ନାୟକ?
କିଏ?
ତମେ ଆସିକି ସେ ନାୟକ।
ମୁଁ କହିବାକୁ ନାହିଁ। ମୁଁ ଖାଲି ମାଉସୀ କହିଲି ସେତିକି।
ସେ ନାୟକ ଜାଣିବ ନା, ସିଏ ଭାବୁଛି କଣ ସେଇଠି କିଛି ଡାଉଟରେ ଅଛି ବର୍ତ୍ତମାନ ସୁଦ୍ଧା।
ତାକୁ କହିଦେଇଥାନ୍ତା ପିନ୍ଧଣ ପୁଅ।
ନାଇଁ, ନାୟକ ଜାଣିନି।
ହୁଁ, ସେଟା ଛାଡ଼, ଏଇଟାକୁ ବି ଛାଡ଼। ଛୋଟିଆଟା ହେଇଛି, ବଡ଼ ହବା ଆଉ ନା। ୟାକୁ ଛାଡ଼ି ଦେଉଛି ଧଳାଟା।
ସେ ସିଆଡ଼ିକି ଆସୁନି, ଇଆଡ଼େ ଚିଙ୍ଗୁଡ଼ି ଛିଟି।
କାଇଁ ଯେ?
ସେ ଭିତରେ ପକଉଛନ୍ତି।
ଏଇଟା ଛାଡ଼, ଏ ଦେଖ କେମିତି ଯାଉଛି। ସଙ୍ଗାତ, କେତେ ଫୁଟ ଲେଖା ଖୋଲା? 3 ଫୁଟ, 4 ଫୁଟ ମାତ୍ର। ତାହେଲେ ଥଳ ତ ଦେବ?
ନା, ଥଳ ଦଉନି ସବୁ।
ଥଳ ଦେଉଛି, ସେପଟ ଗୋଟେ ହେଇଛି। ଆଉ ଇଏ ବି ଚାଷ ଖାଦ୍ୟ ପକାଉନ୍ତି ନା? ତମେ ଇଏ ଭିତରୁ ଗାଡ଼ି ନେଇକି ପଳେଇଛ, ଗାଡ଼ିର ଅବସ୍ଥା ରହିବ ଗୋଟେ। ଆଉ ଛୋଟ ସାଇଜ୍ ବିଲିଆ ସବୁ ତ ଛଡ଼ା ହେଉଛି। ଦେଖନ୍ତୁ ସେ କେମିତି ପହଁରୁଛି କିଲି କିଲି। ତା ମୁଣ୍ଡ ଚକ୍ର ଚକ୍ର କାଟେଇଛି। ସେ ବଞ୍ଚିବ ଟିକେ, କେମିତି ପହଁରୁଛି ଦେଖୁନା। 10 ମିନିଟ୍ ଖଣ୍ଡେ ଅଛି, ତା ମନ ବୁଝିବାକୁ ଦେଖୁଛି କ'ଣ ଯେମିତି ହେଲେ। ଦେଖ, ଇ ସଙ୍ଗତ ଏଇ ଯେଉଁ ଅଛି କ'ଣ ଯେ ମଟର ଲାଗି ସେଠି ପାଣି ମାନେ କ୍ଲିୟର ହେବ।
ସେ ଏଡିଟର ଏଇ ଯୋଉ ଏଡିଟର କହୁଥିଲି।
ପାଣି କ୍ଲିୟର ପାଇଁ, ମାଛ ପାଇଁକା, ମାଛ ପାଇଁ ସେଟଅପ୍ ସବୁ ସେମିତି କରା। ସବୁ ମଟର ଫିଟିଂ, ମଟର ଜେନେରେଟର ଲାଗିଛି।
ଜେନେରେଟର, ଡିଜେଲ।
ଡିଜେଲ ପଡ଼ୁଛି। କେତେ ଲେଖା ତେଲ ଖାଉଥିବ?
400।
କୁଡ଼ିଆରେ ତମେ କରିଦେଇଛ ଲାଗି ଲାଗି ନା? କୁଡ଼ିଆରେ ଗୋଟେ ରେଷ୍ଟ କରିବା ପାଇଁ କରିଦେଇଛ ଆଉ।
ଖଟ ପଡ଼ିଛି।
ଖଟ ପଡ଼ିଯା ଭିତରେ। ହଉ, ସେତିକି। ସେଠି ଗୋଟେ ଅଛି, ଏ ଭିତରକୁ ଅଛି, ଏ ଭିତରକୁ ଦେଖ, ତିନିଟା କାଟିଦିଅ। ଏଠି ଗୋଟେ ଛୋଟିଆଟା ଅଛି, ତାକୁ ପାଣି ଛଡ଼ା। ଏଠି ଗୋଟେ ଛୋଟିଆଟା ଅଛି, ସିଆଡ଼ିକି ଅଛି। ହଁ, ସେଠି ଗୋଟେ ଛୋଟିଆଟା ପୁଣି। ସେଇ ସବୁ କ୍ଲିୟର କର। ଜାଲଟାକୁ ନେଇ ଘର ଭିତରେ ରଖ। ମାଛ ପାଇଁ ଦାନା ପଡ଼ୁଛି। ସଙ୍ଗାତ ଆମର ଦାନା ପକାଉଛନ୍ତି ମାଛ ପାଇଁ। ରୋହି ମାଛ ପାଇଁ ଅଲଗା ଖାଦ୍ୟ, ଚୁଙ୍ଗୁଡ଼ି ପାଇଁକା ଛୋଟ ଖାଦ୍ୟ, ଯାହା ଦାନା ଯେମିତି। ଆଉ ସଙ୍ଗାତ, ମୁଁ ଦାନା ଦୋକାନ ଦେଉଛି, ତମେ ଆସିବ, ତମ ଦୋକାନ ପାଇଁ ଖାଲି କିଣି ଆଣିବ ତମ ଚାଷ ପାଇଁକା। ସରିଲା ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପାଖରେ ସଙ୍ଗାତ ପୁରା ଚୁଙ୍ଗୁଡ଼ି କାଟୁଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା ସିଓର ଆପଣମାନେ ଜଣାଇବେ କମେଣ୍ଟରେ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଦେଖା ଆଉ ଏକ ନ୍ୟୁ ବ୍ଲଗ୍ରେ। Love you all, thank you so much.